କଂଗ୍ରେସକୁ ମହଙ୍ଗା ପଡ଼ିଲା କମିଟି ଗଠନ, ଅସନ୍ତୋଷ ଝାଡ଼ିଲେ ତାରା। ମୋତେ ପଦ ପଦବୀ ଦରକାର ନାହିଁ, ଭାଲୁ ଭାଇନା ନାଁ କାଫି ଲୋକଙ୍କ ପାଇଁ। ହଲଚଲ ହେଲା କଂଗ୍ରେସ ଶିବିର। କମିଟି ଗଠନ ପରେ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଅସନ୍ତୋଷ। କଂଗ୍ରେସର ଏହି କମିଟି ଗଠନ ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ଆଗକୁ 24 ନିର୍ବାଚନ ଥିବାବେଳେ ନେତାଙ୍କୁ ଅଣଦେଖା ଦଳ ପାଇଁ କାଳ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ତାରା ବାହିନୀପତି। ସେ କହିଛନ୍ତି, ମୋତେ କୌଣସି ପଦ ପଦବୀ ଦରକାର ନାହିଁ, ଭାଲୁ ବାହିନୀପତି ନାଁ କାଫି, ମୋତେ ଦାୟିତ୍ୱର ଆବଶ୍ୟକତା ନାହିଁ। ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟ ପଦବୀ ଦେଇଥିବାରୁ ପିସିସି ସଭାପତି ଚେଲା କୁମାର, ଆଇସିସି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଉଛି। କୌଣସି ପଦବୀ କାହା ଦୟାରେ, କାହା ଆଶୀର୍ବାଦରେ ନେବାକୁ ଚାହେଁନି। ତେବେ କମିଟି ଗଠନକୁ ନେଇ ଭାଲୁ ଭାଇନା ଖୁସି ଥିବା କହିଥିବା ବେଳେ ସେ ଚାରିଥର ବିଧାୟକ ଲୋକଙ୍କ ଆଶୀର୍ବାଦରେ ହୋଇଛନ୍ତି, କାହାର ଦୟାରେ ନୁହଁ। ସେ ଆହୁରି ମଧ୍ୟ କହିଛନ୍ତି, ଏହି କମିଟିର କିଛି ବି ମହତ୍ତ୍ୱ ରଖିନି, ଏହି କମିଟିରୁ ରିଜାଇନ୍ ଦେବାକୁ ଚାହୁଁଛି, କିନ୍ତୁ ରିଜାଇନ୍ ଦେଇନି, କାଳେ କିଏ ଖରାପ ଭାବିବେ। କିନ୍ତୁ ଏହି କମିଟିରେ ରହିବାକୁ ମୋର ଇଚ୍ଛା ନାହିଁ। ତେବେ ଭାଲୁ ଭାଇନା କଥା କଥାରେ ଇସାରା ଦେଇସାରିଛନ୍ତି, ସେ କମିଟି ଗଠନକୁ ନେଇ ନାଖୁସ ଅଛନ୍ତି। ତେବେ ଆଗକୁ 24 ନିର୍ବାଚନ ଥିବାବେଳେ ଦଳରେ ବରିଷ୍ଠଙ୍କୁ ଅଣଦେଖା କରିବା ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ଅନ୍ୟପଟେ ଭାଲୁ ଭାଇନାଙ୍କ ପ୍ରତିକ୍ରିୟାକୁ ନେଇ ଜୋର ଧରିଛି ଆଲୋଚନା। ତେବେ ପୂର୍ବରୁ ପ୍ରଣବ ଓ ନବୀନଙ୍କୁ ମଞ୍ଚ ଉପରୁ ଖୁଲ୍ଲମ ଖୁଲା ପ୍ରଶଂସା କରିଥିଲେ ତାରା ବାହିନୀ। ଏହି ପ୍ରଶଂସା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ତେବେ ଆଗାମୀ ଦିନରେ ଭାଲୁ ଭାଇନା ହାତ ଛାଡ଼ି ହୁଏତ ଶଙ୍ଖ ମୁହାଁ ହୋଇପାରନ୍ତି ନେଇ ଚର୍ଚ୍ଚା ହେଉଛି। ତେବେ ଆଗକୁ ଭାଲୁ ଭାଇନା କେଉଁ ଦଳରେ ମିଶୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।